ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ସଣ୍ଡେ, ତ ଆଜି ସ୍ପେଶାଲ୍ କ'ଣ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କର, ଜାଣିପାରିବ। ମୋ ଝିଅ ଯାଉନି, ଆମେ ଏବେ ଯାଉଛୁ ଜଗତସିଂହପୁର ବାପୁନଘର ଗାଁକୁ। ମୋ ଝିଅ ଯାଉନି, ଝିଅକୁ ପ୍ରବଳ ଥଣ୍ଡା, ପାଗ ବି ଭଲ ଦେଇନି, ସେଥିପାଇଁ ମାମୁଁ ଘରେ ତାକୁ ଛାଡ଼ିକି ଯିବୁ। ଏବେ ଯାଉଛୁ ମାମୁଁ ଘରେ ତାକୁ ଛାଡ଼ିବୁ ଆଉ ଜଗତସିଂହପୁର ପାଇଁ ବାହାରିବୁ। ଦେହଟା ଭଲ ନାହିଁ ତା, ଥଣ୍ଡା ଟିକେ ହେଇଯାଇଛି। ପାଗ ଯେ ହଠାତ୍ ଚେଞ୍ଜ ହେଇଗଲା, ଆଉ ତା ଦାଦୁ ସାଙ୍ଗେ ମିଶି ସେ ଅରେଞ୍ଜ ଖାଇଦେଇଛି। ଝିଅକୁ ଛାଡ଼ିକି ଆମେ ବାହାରି ଗଲୁ ଜଗତସିଂହପୁର। ବ୍ଲାକ୍ ବ୍ଲାକ୍ ପିନ୍ଧି ତମେ ମୋଠୁ ଦେଖିକି ପିନ୍ଧୁ ନା, 100ଟା ଚେଞ୍ଜ କରିକି ଲାଷ୍ଟକୁ ବ୍ଲାକ୍। ତମର ତ ଏଇ ମୋଠୁ ଦେଖିକି ଯା, ନ ଦେଖିକି ସେଇଆ, କାହିଁକିନା ତାଙ୍କର ସବୁବେଳେ ବ୍ଲାକ୍, ହ୍ୱାଇଟ୍, ବ୍ଲୁ। ତେଲ ପକେଇଲା ବେଳେ ଆମକୁ ଗୋଟେ ପେପର ମିଳିଲା, ସତ୍ୟର ସ୍ୱର ନିର୍ଭୟ।
ପଢିଲୁ, ମୁଁ ଦେଖେ କ'ଣ କ'ଣ ଲେଖା ହେଇଛି, ହେଡ଼ଲାଇନ୍ ଗୁଡ଼ା ପଢ଼।
ଯେହେତୁ ଆଜି ହେଉଛି ମାର୍ଚ୍ଚ 19 ତାରିଖ, କାଲି ମାର୍ଚ୍ଚ 20, କାଲି ହେଉଛି ପଖାଳ ଦିବସ, ତ ସୋମବାର ହେଇଯାଉଛି, ତ ସେଥିପାଇଁ ଆଜି ଆମେ ପଖାଳ ଦିବସଟା ସେଲିବ୍ରେଟ୍ କରିବା ପାଇଁ ଯାଉଛୁ ଜଗତସିଂହପୁର। ସେଠି ସବୁ ବନାବନି ହେଉଛି, ଆଉ ଗୋଟେ ରୋଷେଇ ଆସି ବନଉଛନ୍ତି। ତ ଆମେ ଏବେ ୱେଟ୍ କରୁଛୁ, ଏବେ ଓମ୍ପିରେ ୱେଟ୍ କରୁଛୁ, ବାକି ଲୋକମାନେ ଆମର ଆସିବେ। ତ ଇଏ ଯାଇଛନ୍ତି ପଇଡ଼ ଆଣିବା ପାଇଁ। ତମେ ପିଇଲ? ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ, ଖରା। ଆମେ ଏବେ ସମସ୍ତେ ଏକାଠି ହେଇଗଲୁ। ଏବେ ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ଘରୁ ସମସ୍ତେ କିଛି ନା କିଛି ବନେଇକି ଆଣିଛନ୍ତି। ତ ଏବେ ଗୋଟେ ଛୋଟ ଜଙ୍ଗଲ ଭିତରକୁ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ହରଣ କାହାକୁ?
ଲକି ଆସିଲେନି?
ସେ ପଛରେ ଆଉଛନ୍ତି, ପଛରେ।
ରେଡି, ଯୋଉଥିରେ ଆମେ ଥରେ ବସିକି ଯିବୁ।
ମୋଟା ଭାଇନା ଗଲେ ତାଙ୍କର ବାଇକ୍ ନେଇକି ଜଙ୍ଗଲ ଭିତରକୁ।
ଏଇଠି ସେ ମୋଟା ଭାଇନା ତାଙ୍କ ସୋନି ଇଏକୁ ଛାଡ଼ିକି
ଆମେ ଏବେ 10ଟା ହେଇଛି, ଆମେ ଏବେ ଏଇଠି ବ୍ରେକଫାଷ୍ଟ କରିବୁ।
ଜଷ୍ଟ ମାନେ ଆମେ ହରିପୁରରେ ଅଛୁ। ମୁଁ ଜିନିଷ 10:30 ବେଳକୁ ପହଞ୍ଚିଲେ ଚଳିବନି?
ନିଜ ଘରେ ଅଛି।
ହ୍ୟାଲୋ,
ଟିକେ ହାତ
ତମେ ଯଦି ସେଟା ଉଠଉଛ, ଆଳୁ ପରଟା ଉଠିବାକୁ ପଡିବ।
ହାତରେ ଧୋଇବା ଆଳୁ ପରଟା ପୁଣି।
ନାଇଁ ନାଇଁ, ଏ ଖାଇଲୁ, ତୁ ଖା।
ମୁଁ ଭାଇ ଘରୁ ଖାଇକି
ନାଇଁ ନାଇଁ, ତତେ ମୁଁ ଖୁସି ରଖିଲେ ଭଲ ଫାଇଦା ଆଗକୁ ମୋର ରଖ।
ହାତ ହାତ ରଖିଦେ ଚେୟାର ଉପରେ, ବିଟଲ, ଏଇ ଚେୟାର ଉପରେ ରଖ।
ଏଇଟା ମୋ ସ୍ୱାମୀ ବନେଇଛନ୍ତି।
କୋଉଟା?
100 ଥର କହି।
ଗମେ ଓଭର ହେଇଯିବ।
ଏପର୍ଯ୍ୟନ୍ତ ମୁଁ ପାଇଲିନି ହାତ ଚାଟିବାର ଇଏଟା।
ସୌଭାଗ୍ୟଟା।
ଚାଟିବ।
ନା ତ କମ କଫି ପିଉଥିବ।
ମୁଁ ଖାଉନୁ।
ହୁଁ, ତତେ ଟଙ୍କା ଅଛି।
ଆମକୁ ଆଉ କିଏ, ଆଉ କେହି ନାହାନ୍ତି।
ତମ କେକ୍ ଖୋଲ। ଲଲ ମ୍ୟାଡ଼ାମ କେକ୍ ବନେଇଛନ୍ତି। କୋଉ କେକ୍? ଫ୍ଲେଭର କ'ଣ?
ଅରେଞ୍ଜ।
Orange, orange cake.
Side.
ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା ଟିକେ ଟିକେ, ତ ସେଥିପାଇଁ ଆମେ ବାହାରିଗଲୁ ବ୍ରେକଫାଷ୍ଟ ସାରି ବାପୁନ ଘର ଗାଁକୁ, ଗୋବର୍ଦ୍ଧନପୁର। ଆମେ ଏବେ ପହଞ୍ଚିଯାଇଛୁ ମୋଟା ଭାଇନାଙ୍କ ଗାଁରେ।
ମାନେ ଏଇ ଜିନିଷଟାକୁ
ଏଇ ପାଗରେ ଆଉ କ'ଣ ପଖାଳ ଖାଇବ?
କାଦୁଅ ପୁରା ପଡିଲେ ତମେ ତା ଉପରେ ଥୋଇଦବ ତମ ଚପଲ ନା।
ଏ ତୁଳସୀ ଗଛ। ଚାଲ, ମଲ୍ଲି ସିଜିନ୍ ନା। ଏଇଠି ରୋଷେଇବାସ ହେଉଛି। ସେଇଠି ଆମର ଯେଉଁ ନନଭେଜ୍ ଏବେ ଆସିଲା, ସବୁ ଧୁଆ ଧୁଇ ହେଉଛି। ଆରେ ଚିଙ୍ଗୁଡ଼ି, ମାଛ, ଚିଙ୍ଗୁଡ଼ି, ମାଛ, ମଟନ ସବୁ ହବ। ଯାହାର ଇଚ୍ଛା ସେ ଗରମ ଖାଇବ, ଯାହାର ଇଚ୍ଛା ସେ ପଖାଳ ଖାଇବ। ଏ ପାଗ ଦେଖିକି। ଚିଙ୍ଗୁଡ଼ି ଏବେ ଭଜା ହେଇକି ମୋଡ଼ି ହେଇଗଲେଣି।
ନନା ଖାଆନ୍ତିନି ବୋଲି କହୁଛନ୍ତି। ନନା ଖାଆନ୍ତିନି ବୋଲି କହୁଛନ୍ତି।
ମଟନ କଟା ହଉଛି।
ଏଇଟା ବଡ ବଡ ପିସ୍ ହେଇଯିବ। ଦିଅ ହଳଦୀ, ଇଏ ଦିଅ ହଳଦୀ।
ରାଗ ହବନି।
ଏ କ'ଣ ଏ କଣ ଲଙ୍କା ଚାଷ ନା କ'ଣ?
କେତେ ନବ କୁହ? କହିଲି କେତେ ନବ କୁହ?
ଲଙ୍କା ଚାଷ ପୁରା ହେଇଛି।
ଲଙ୍କା ଗୁଡା ବଢିଆ ହେଇଛି ଦେଖ।
ପ୍ରଫେସନାଲ ଜିନିଷ ଲାଗେ ଦେଖିକି ଡାଇରେକ୍ଟ ହଉଥିବ।
ପୁରା ଲଙ୍କା ଦେଖିଲ, ମୋଟି ମୋଟି ଲଙ୍କା ହେଇଛି।
ଏଠି ଆମର ଚିଙ୍ଗୁଡ଼ି ମସଲା ରେଡ଼ି, ମାଛ ଭଜା ବି ରେଡ଼ି। ସମସ୍ତେ ଆସି ଟିକେ ଟିକେ ଖାଇକି ଯାଉଛନ୍ତି ଚିଙ୍ଗୁଡ଼ି ମସଲା, ମାଛ ଭଜା। କାଲିର ପଖାଳ ଦିବସ ପାଇଁ ଏଠି ଫଟୋ ଉଠା ଚାଲିଛି। ପଖାଳ ଫଟୋଗ୍ରାଫି ଚାଲିଛି ଏଠି। ଦୁଇ ଜଣ ମିଶିକି ଆମର ଫଟୋ ଉଠେଇ ଚାଲିଛନ୍ତି। କୁନୁ ଆସିନଥିଲା, ସେ ବହୁତ ଲେଟ୍ରେ ଆସିଲା, କାହିଁକିନା ତାର ଏକ୍ଜାମ୍ ଥିଲା। ସେ ଆସିକି ଡାଇରେକ୍ଟ ପୁରା ଲଞ୍ଚ ଟାଇମ୍ରେ ପହଞ୍ଚୁଛନ୍ତି ଆଉ ଲଞ୍ଚ ଖାଉଛନ୍ତି।
ବହୁତ ଜଲ୍ଦି ପହଞ୍ଚିଲା।
ଘଣ୍ଟେ ଭାଇ, କାରଣ ବାବା ବି ଆସନ୍ତି ବସରେ ନା, ଘଣ୍ଟେ ହିଁ ହବ।
ଏଜି ଛକରୁ ଏଇଠି।
ମଟନ ନାହିଁ, ଖାଲି ଝୋଳ।
ମଟନ ନାହିଁ।
ଖାଲି ଝୋଳ ପାଟି।
ହେଁ।
ଆଉ ସେଠୁ ଜଣେ ଏତିକି ଟିକେ ଭାତ ଚଣ୍ଡ ଆଣି କାଢିକି ମୋ ପାଖରେ ଥୋଇଛନ୍ତି। ଏଇ ସେଇ ଯିଏ ହସୁଛନ୍ତି ସେଇ ଲୋକ।
କିଏ ସେ? ୱାରେଣ୍ଟ ବାହାର କରିବା ପାଇଁ ବୋଧେ।
ଓଡିଆ ଭାଉଜ।
କୋଉଠି? ମୁଁ ଉଠିଲି ରେ।
ଆଜ୍ଞା, ଝୋଳ ପାଟି।
କାହିଁକି ତାକୁ କରୁଛୁ? ସେ କଣ ଆଉ ଟିକେ ତାକୁ ଇଏ କଲୁନି। ପଳେଇ ହବ।
ସେଟା କଣ ମଟନ?
ରଗିଲେ କଣ
ମଟନ, ମାଛ ମସଲା, ଚିଙ୍ଗୁଡ଼ି ମସଲା, ଡାଲି।
କୁନୁ ଏଇଟା।
ଛତ୍ର ବଜାରରୁ ଭୁଲି ଯାଇଥିଲୁ, ବାରିରେ ଆଇଲା ଲଙ୍କା।
ହଁ, ଆମ ପଛପଟେ ଲଙ୍କା ତୋଳା ହେଇକି ଡାଇରେକ୍ଟ ଫ୍ରେଶ ଲଙ୍କା।
ବାଡ଼ିଟା ପଛପଟେ ଦେଖିବୁ।
ଏଇଠି।
ବାଡ଼ି ପଛପଟେ ଦେଖା ହେଇଯାଇଛି। ଆମର ଖାଇବା ପିଇବା ସରିଗଲା, ସମସ୍ତେ ବାହାରିଲେଣି, ଯିବେ ଘରକୁ। ଟାଟା ଆହୁନ, ଟାଟା, ବାଏ ବାଏ।
ଆମେ ଏବେ ଆସିକି ପହଞ୍ଚିଲୁ ନଈରେ।
ବଢିଯିବ।
ପାହାଡ ଗାଡି ସେଟା କାଦୁଅ ହବନି।
ଜ୍ଞାନ ଭାଇ, ଟିକେ ଆପଣ।
ଭାଇ ଚାଲିକି ତାର ଆଗେ ଆସୁ ଆସୁ ଟାଇମ୍।
ଏ ମିଶା, ହାଏ କହ। ବିଠଲ।
ବାଜୁନି ମାଇକଟା, ଏ ଯୋଉ ମାଇକଟା ବାଜୁନି, ଏଟା କାହାକୁ ସବୁଠୁ ଭଲ ଲାଗେ କହିଲୁ?
କାହାକୁ?
ମୁଁ ରେକର୍ଡ କରିବି।
ବିଟଲ ବିଟଲ ଅଧିକା।
ମୁଁ ଆସିଯାଇଛି ଆମ ଘରକୁ। ଆମ ଘରକୁ ଆସିଲା ବେଳକୁ ସବୁ ଆମ କୁଣିଆ ବସିଛନ୍ତି। ଇଏ ହେଉଛନ୍ତି ଆମର ଆଉ ଗୋଟେ ପିଇସି ନାନୀ, ଫୁଲ ଆଣ୍ଟି, ସୁଲି ଆଣ୍ଟି, ପିହୁ, ମୁନା ଦା ଆସିଛନ୍ତି ସବୁ।
ଇଏ ଚା କରିବୁ ନା?
ବଙ୍ଗୁଆରୀ ଯାତ୍ରା, ଆମର ଯାତ୍ରା ପଡ଼ିଛି ତ, ଯାତ୍ରା ବୁଲିବାକୁ ଯାଇଛନ୍ତି।
ଆମ ଝିଅ ଶୋଇଛି ଏଠି।
ମୁଁ ଆସିଛି ମୋ ଝିଅକୁ ନେବା ପାଇଁ। ଇଏ ଭେରାଇଟି ସବୁ ମିଠା ଆସିଛି। କ'ଣ ବାନାନା ମିଠା, ଆପେଲ ମିଠା।